ଗୁରୁପୁତ୍ର ଷଣ୍ଢ ଏବଂ ଅମର୍କ ମହାରାଜ ହିରଣ୍ୟକଶିପୁକୁ ପରାମର୍ଶ ଦେଉଥିଲେ ବରୁଣ ପାଶରେ ପ୍ରହ୍ଲାଦକୁ ବାନ୍ଧି ରଖିବା ପାଇଁ। ଆଉ କହୁଥିଲେ, ମହାରାଜ, ସେଇଦିନ ପର୍ଯ୍ୟନ୍ତ ବାନ୍ଧି ରଖ ଯେ ପର୍ଯ୍ୟନ୍ତ ତାର ବୁଦ୍ଧି ସୁଧୁରି ନାହିଁ। ପିଲା ବୟସ, ତାର ଦୋଷ କିଛି ନାହିଁ। ଗୋଟେ କାହା ସାଙ୍ଗରେ ପଡ଼ି ଆପଣଙ୍କୁ କ'ଣ ଗୋଟେ କହିଦେଇଛି, ତ ଆଉ କିଛି ଦିନ ଆକୁ ରଖନ୍ତୁ, ଏ ବାଳକ ଅବସ୍ଥା ତାର ଚାଲିଯିବ, ପୁଣି ଯେତେବେଳେ ଯୁବକ ଅବସ୍ଥା ଆସିବ ନିଶ୍ଚିତ ତାର ବୁଦ୍ଧିର ପରିବର୍ତ୍ତନ ଆସିବ। ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ହେ ଗୁରୁଙ୍କ କୁମାର, ଏବେ ମୋହର ବୋଲ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜ ଧର୍ମ ନୀତି ଯୁକ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରିବର୍ଗ ଧର୍ମ ଅର୍ଥ କାମେ, ଯେମନ୍ତେ ପଢ଼ି ଅନୁକ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଷଣ୍ଢ ଏବଂ ଅମର୍କ ପରାମର୍ଶ ଦେଲେ, ମହାରାଜ, ୟାକୁ ବରୁଣ ପାଶରେ ବାନ୍ଧି ରଖନ୍ତୁ ଏବଂ ୟାର ଏ ବାଳକ ସ୍ୱଭାବ ନିଶ୍ଚିନ୍ତ ନଷ୍ଟ ହେବ। ଯେତେବେଳେ ବୟସ ଅଧିକ ହେବ ତାର ବୁଦ୍ଧିରେ ପରିବର୍ତ୍ତନ ଆସିବ ଏବଂ ଆମର ପିତା ବ୍ରହ୍ମଲୋକକୁ ଯାଇଛନ୍ତି, ସେ ଯେ ପର୍ଯ୍ୟନ୍ତ ଆସିନାହାନ୍ତି ସେ ପର୍ଯ୍ୟନ୍ତ ୟାକୁ ବାନ୍ଧି ରଖନ୍ତୁ। ମାତ୍ର ହିରଣ୍ୟକଶିପୁ ତାଙ୍କୁ ପରାମର୍ଶ ଦେଲେ, ଗୁରୁପୁତ୍ରଙ୍କ ବାକ୍ୟ ଶୁଣି ସନ୍ତୋଷେ କହେ ନୃପମଣି। ରାଜା ଚିନ୍ତା କରେ, ଯାହା ହଉ ଗୁରୁପୁତ୍ର ମାନେ ମୋତେ ଭଲ ପରାମର୍ଶ ଦେଉଛନ୍ତି। କିନ୍ତୁ ଖୁସିରେ କହିଲେ, ଶୁଣ ହେ ଗୁରୁପୁତ୍ର, ଆପଣ ଆକୁ ଆଉ ଥରେ ନେଇକରି ପଢ଼ାଅ। ଯାହା ତ ଯଦି କେଉଁ ପିଲା ବୁଦ୍ଧିରେ ପଢ଼ି ଏମିତି ଭୁଲ କଥା କହିଦେଲା ଦେଲା, ତମେ ଆଉ ଥରେ ତାକୁ ନେଇକରି ପଢ଼ାଅ। ଏବେ ମୋହର ବୋଲ କର, ଶୁଣ ହେ ଗୁରୁଙ୍କ କୁମର। ହେ ଗୁରୁପୁତ୍ରମାନେ, ତମେ ମୋ ବୋଲ ବର୍ତ୍ତମାନ କର। ଗୃହସ୍ଥାଶ୍ରମ ଧର୍ମ ଯେତେ, ଏ ଗୃହସ୍ଥ ଗୋଟିଏ ହେଉଛି ଆଶ୍ରମ। ଏ ଆଶ୍ରମରେ ଯେଉଁ ଧର୍ମ କମେଇବା କଥା, କାହିଁକିନା ଆମର ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଜଣେ ଗୃହସ୍ଥ ଲୋକ ତା ପାଇଁ ଯେକୌଣସି ଯାହା ଯାହା କର୍ତ୍ତବ୍ୟ, ଯେଉଁ କର୍ମ କରିବା ଦରକାର, ୟାକୁ ଟିକେ ଭଲକରି ଶିଖାଅ। କାହିଁକିନା ବର୍ତ୍ତମାନ ବ୍ରହ୍ମଚର୍ଯ୍ୟ ବ୍ରତ ପିଲା ଅବସ୍ଥା, ତାର ବ୍ରହ୍ମଚର୍ଯ୍ୟ ଆଶ୍ରମ ପରେ ତାପରେ ହେବ ଗୃହସ୍ଥ। ତ ସେ ଗୃହସ୍ଥ ପାଇଁ ଉପଯୁକ୍ତ ଜ୍ଞାନ ପାଇଁ ଦରକାର। ତ୍ରିବର୍ଗ ଧର୍ମ, ଅର୍ଥ ଏବଂ କାମ ଇଏ କିଭଳି ଅର୍ଜନ କରିବା ଦରକାର, ତାହା ଆକୁ ଶିକ୍ଷା ଦିଆଯାଉ। ପିଲାଟି ବେଳୁ ଯଦି ଧର୍ମ, ଅର୍ଥ ଏବଂ କାମ ଏ ତିନୋଟି ବିଷୟରେ ଶିକ୍ଷା ନ ପାଇଲା, ଏ ଭବିଷ୍ୟତରେ କ'ଣ କରିବ? ତେଣୁ ତୁମେ ୟାକୁ ନିଅ, ଆଶ୍ରମରେ ରଖି ଭଲ ଭାବରେ ଗୃହସ୍ଥ ଆଶ୍ରମ ପାଠ ଆକୁ ପଢ଼ାଅ। କିଭଳି ଭାବରେ ଆଦର୍ଶ ଗୃହସ୍ଥ ହେବ ସେ ବିଷୟରେ ଆର ଜ୍ଞାନ ହେବା ଦରକାର। କାରଣ ଏବେ ପିଲା ଲୋକ ଯଦି ତୁମେମାନେ କହୁଛ ବାଳୁତ ସ୍ୱଭାବରେ ଏ ଭୁଲ କଥା କରିଦେଇଛି, ଏବେ ବି ତ ସମୟ ଅଛି, ନିଅ ତାକୁ ଗୃହସ୍ଥାଶ୍ରମ ବିଷୟରେ ବେଶ ଭଲ ପ୍ରାଞ୍ଜଳ ଭାବରେ ପଢ଼ାଅ। ପ୍ରକୃତରେ ଧର୍ମ କାହାର କ'ଣ ହେବା ଦରକାର? ସମସ୍ତଙ୍କ ପାଇଁ ଧର୍ମର ସଂଜ୍ଞା ସମାନ ନୁହେଁ। ଗୋଟିଏ ଛାତ୍ର ଆଉ ଛାତ୍ରୀଙ୍କର ଧର୍ମ କ'ଣ? ଛାତ୍ରାଣାଂ ଅଧ୍ୟୟନ ତପ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ କରିବା ହେଉଛି ତପସ୍ୟା, ଧର୍ମ ତାଙ୍କର। ସିଏ ଯଦି ପାଠପଢ଼ା ଛାଡ଼ିକିରି ଖାସ୍ ଖେଳରେ ମନ ଦେବେ ବା କହିବେ ନାଇଁ ମୋତେ ଆଉ ପାଠପଢ଼ା ଭଲ ଲାଗୁନି, ମୁଁ ଭଜନ କୀର୍ତ୍ତନ କରିବି, ହେବନି। ପାଠପଢ଼ା ସେ ଧର୍ମ ଗୋଟିଏ ନଷ୍ଟ ହେବ। ତେଣୁ ସେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ଧର୍ମ ହେଉଛି ଅଧ୍ୟୟନ କରିବା। ଗୋଟେ କୃଷକ ଯେତେବେଳେ ଆସୁଛି ଚାଷ କରିବାର ସମୟ, ସେ ସେଇ ସମୟରେ କହିବ ନାଇଁ ମୁଁ ଭଜନ କୀର୍ତ୍ତନ କରିବି, ଏଇନେ ଧାନ ବୁଣିବିନି, ତାହେଲେ ତା ବାଇରେ ଫସଲ ହେବ କି? ତା ଧାନ କିଆରିରେ ଧାନ ହେବ କି? ତେଣୁ ଧର୍ମର ମର୍ମକୁ ବୁଝିବା ଦରକାର।
ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ସତ୍ୟର ଶରଣ ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି, ସନାତନ
ଧର୍ମ ନୀତି, ସନାତନ ଧର୍ମ ନୀତି।
ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି,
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 ଧରମର ନାହିଁ ସ୍ଥିତି,
ଧରମର ନାହିଁ ସ୍ଥିତି, ଧରମର ନାହିଁ ସ୍ଥିତି।
ବୋଲ ସଚିଦାନନ୍ଦ ଭଗବାନ କି ସତ୍ୟର ଶରଣ ସତ୍ୟର ସନ୍ଧାନ ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି।
ଜୟ।
ସତ୍ୟ ହିଂସା ମାନବ ଧର୍ମ ମରମ ବୁଝି କରହୁ କର୍ମ, ସତ୍ୟକୁ ଛାଡ଼ି ଧର୍ମ ନାହିଁ ଆନରେ ମାତି ନହୁଅ ଭାଇ। ନିସ୍ୱାର୍ଥ ଭାବେ ସେବା ଆଚର ନ ଭୁଲ ବିଭୁ ପ୍ରେମ ମନ୍ତର, ନିଷ୍ଠାରୁ କେବେ ଟଳି ନ ଯାଅ ନଥିବ ଚିତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ ଚରଣ ତଳେ ସତତ ବନ୍ଦ। ଇଏ ହେଉଛି ସତ୍ୟର ମନ୍ତ୍ର। ତେଣୁ ଭକ୍ତବନ୍ଧୁ, ଗୃହସ୍ଥ ଆଶ୍ରମରେ ରହିଲେ ଆମକୁ ସତ୍ୟ ମାର୍ଗରେ ଚଳିବାକୁ ପଡ଼ିବ, ଧର୍ମ ମାର୍ଗରେ ଚଳିବାକୁ ପଡ଼ିବ। ଧର୍ମ କହିଲେ ଯେ କେବଳ ଠାକୁର ପୂଜା କରିବା ତାହା ହିଁ ଧର୍ମ ନୁହେଁ। ଧର୍ମ ହେଉଛି ଶୁଦ୍ଧ ଆଚରଣ। ଯଦି ଆମ ଆଚରଣରେ ଧର୍ମ ପ୍ରସ୍ଫୁଟିତ ନହେଲା, ଆଉ ଆମେ ସୁନ୍ଦର ତିଳକ ଲଗେଇଥିବା, ମାଳି ପକେଇଥିବା, ହିଂସା କରିବା, ଅନ୍ୟ ପ୍ରତି ଦ୍ରୋହ ଆଚରଣ କରିବା, ଏହା ଧର୍ମ ନୁହେଁ। ଧର୍ମ କ'ଣ? ଗୋସ୍ୱାମୀ ତୁଳସୀଦାସ ମହାରାଜ ବଡ଼ ସୁନ୍ଦର ଭାବରେ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ପରହିତ ସରିସ ଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ଗୋସ୍ୱାମୀ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ତାହେଲେ ଧର୍ମ କ'ଣ, ଅଧର୍ମ କ'ଣ?
ଜୟ।
ପରହିତ ସରିସ ଧର୍ମ ନାହିଁ ଭାଇ। ପରର ଉପକାର କରିବା ଠାରୁ ବଡ଼ ଧର୍ମ କିଛି ନାହିଁ, ଆଉ ପରର ଅନିଷ୍ଟ କରିବା ଠାରୁ ଅଧର୍ମ କାମ କିଛି ନାହିଁ। ପରପୀଡ଼ା ସମ ନାହିଁ ଅଧମାଇ। ପରକୁ ପୀଡ଼ା ଦେବା, ବିନା କାରଣରେ ଅନ୍ୟକୁ କଷ୍ଟ ଦେବା, ଆଠାରୁ ଅଧର୍ମ କାମ କ'ଣ ଥାଇପାରେ? ତେଣୁ ଧର୍ମ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟମ୍। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ଏ ଅଷ୍ଟାଦଶ ପୁରାଣର ସାର କ'ଣ? ଗୋଟିଏ ପଦରେ ଉତ୍ତର ଦେଉଛନ୍ତି ଗୁରୁଜୀ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଂ ଦ୍ୱୟମ୍ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ୍। କହିଲେ ଏ ଅଷ୍ଟାଦଶ ପୁରାଣରେ ଭଗବାନ ବେଦବ୍ୟାସ ଯୋଡ଼ିଏ କଥା କହିବା ପାଇଁ ଏତେ ଗୁଡ଼ିଏ ପୁରାଣ ରଚନା କରିଛନ୍ତି। କ'ଣ? ପରର ଉପକାର କଲେ ସ୍ୱର୍ଗ ସୁଖ ମିଳେ, ପାପାୟ ପରପୀଡ଼ନମ୍, ପରକୁ ପୀଡ଼ା ଦେଲେ ତାହା ପାପରେ ଲେଖା। ତେଣୁ ଧର୍ମ, ଗୋଟିଏ ମାଟିଏ ଘରେ ଠାକୁର ପୂଜା କରୁଛନ୍ତି, ବଡ଼ ସୁନ୍ଦର ଭାବରେ ଫୁଲରେ ସଜ୍ଜିତ କରି ଠାକୁରଙ୍କୁ ସଜାଇଛନ୍ତି, ଚନ୍ଦନ ଗୋଳିକିରି ଦେଲେ, ଧୂପ ଲଗାଉଛନ୍ତି, ଘଣ୍ଟି ବଜାଉଛନ୍ତି। ଏହି ସମୟରେ ହଠାତ୍ ଦାଣ୍ଡରେ ଗୋଟେ ଚିତ୍କାର ଶବ୍ଦ ଛୋଟ ପିଲାଙ୍କର ଶୁଭିଲା। କ'ଣ ହେଇଛି? ପିଲାମାନେ ଟ୍ୟୁସନ୍ ପଢ଼ିବାକୁ, ଘରୋଇ ଶିକ୍ଷା ପଢ଼ିବାକୁ ଯାଉଥିଲେ, ସାଇକେଲକୁ ସାଇକେଲ ବାଡ଼ ହେଇ ପିଲା ପଡ଼ିଯାଇଛନ୍ତି ତଳେ, ଉଠିବାକୁ କେହି ନାହାନ୍ତି। ବିଚାର କରନ୍ତୁ ତ, ସେଇଠି ଘଣ୍ଟି ମାରି ଠାକୁର ପୂଜା କଲେ ଠାକୁର ଖୁସି ହେବେ ନା ସେ ଅସହାୟ ଅବସ୍ଥାରେ ପଡ଼ିଥିବା ପିଲାଙ୍କୁ ଉଠେଇ ଦେଲେ ଠାକୁର ଖୁସି ହେବେ? ଧର୍ମଟା କ'ଣ ବିଚାର କରନ୍ତୁ ଆପଣମାନେ। ନିଶ୍ଚିନ୍ତ ପିଲାମାନଙ୍କୁ ଟିକେ ଉଠେଇ ଆଉଁସି ଦେଲେ, ଝାଡ଼ି ଦେଲେ କଲ୍ୟାଣ ହେବ, ଠାକୁର କ'ଣ ଶୁଣିବେନି?
ତାଙ୍କ ଭିତରେ ବି ଠାକୁର ଅଛନ୍ତି। ଯେମିତି ଭକ୍ତମାନେ ପାଣି ଭାର ନେଇ ଯାଉଛନ୍ତି ଭଗବାନ ରାମେଶ୍ୱରଙ୍କ ଉପରେ ଚଢ଼େଇବା ପାଇଁ, ବାଟରେ ଗୋଟିଏ ଗଧ, ଯେଉଁଠି ଜଳର ସନ୍ଧାନ ନାହିଁ, ସେଇଠି ପଡ଼ିଛି, ଛଟପଟ ବାଜିଲାଣି, ପାଣି ବିନା ପାଟିରୁ ତାର ଫେଣ ବାହାରିଗଲାଣି। କିନ୍ତୁ ଭକ୍ତମାନେ ଚାଲିଛନ୍ତି, ଭୋଲା ବାବା ପାର କରେଗା। କିନ୍ତୁ ଯେତେବେଳେ ଯାଇକରି ପହଞ୍ଚିଗଲେ, ଜଣେ ସନ୍ଥ ଦେଖିଲେ, ଆରେ ଆରେ, ସେ ସଙ୍ଗେ ସଙ୍ଗେ ପାଣି ଟିକେ ଶିବ ଲିଙ୍ଗରେ ନ ଢାଳି ସେ ଜୀବ ମୁହଁରେ ଅର୍ଥାତ ଗଧ ପାଟିରେ ଦେଲେ। ସାଙ୍ଗେ ସାଙ୍ଗେ ଶଙ୍କର ସେଠି ଆବିର୍ଭାବ ହେଲେ। ପ୍ରଭୁ କହିଲେ, ଯେ ଜୀବକୁ ନ ଚିହ୍ନିଛେ ଶିବକୁ ଚିହ୍ନିବ? ଆମେ ଆସ୍ୱାଦନ କରୁଥିଲେ ଜୀବ ଆଉ ଶିବ। ଯେ ଜୀବକୁ ନ ଚିହ୍ନିଛି ସେ ଶିବକୁ ଜାଣିପାରିବନି। ସେଇଥିପାଇଁ ସ୍ୱାମୀ ବିବେକାନନ୍ଦ କହୁଥିଲେ, ବହୁ ରୂପେ ସମୁଖେ ତୁମ୍ଭର, ଛାଡ଼ି କାହିଁ ଖୋଜୁଛ ଈଶ୍ୱର, ଜୀବେ ପ୍ରେମ କରି ଯେଉଁ ଜନ, ସେଇ ଜନ ସେବିଛି ଠାକୁର। ଯିଏ ଜୀବ ପ୍ରତି ଯାହାର ପ୍ରେମ ଅଛି ସେ ହିଁ ଠାକୁରଙ୍କୁ ଜାଣିଛି। ତେଣୁ ତାକୁ ହିଁ କହନ୍ତି ଧର୍ମ। ଯିଏ ଅନ୍ୟର ଉପକାର କରେ, ଅନ୍ୟର କଲ୍ୟାଣ କରେ, କାହାରି ପ୍ରତି ଅନିଷ୍ଟ ଚିନ୍ତା କେବେ କରେ ନା, ଧର୍ମ। ତେଣୁ ପ୍ରକୃତ ତାହା ହିଁ ହେଉଛି ଜୀବନର ବଡ଼ କର୍ତ୍ତବ୍ୟ। କର୍ମ ହିଁ ଧର୍ମ ହେଇଯାଏ ଯେତେବେଳେ ଆମେ ଈଶ୍ୱର ଚିନ୍ତା କରୁଥାଏ, ସମସ୍ତଙ୍କ ଭିତରେ ସେଇ ଈଶ୍ୱର ସତ୍ତାକୁ ଉପଲବ୍ଧି କରିଥାଏ। ତେଣୁ ଗୃହସ୍ଥାଶ୍ରମ ଧର୍ମ ଯେତେ, ସେ ରାଜଧର୍ମ ନୀତି ଯୁକ୍ତେ। ଗୃହସ୍ଥାଶ୍ରମରେ ପ୍ରଥମେ ତ ଜଣେ ସଚ୍ଚା ଧାର୍ମିକ ହେବା ଦରକାର, କାହିଁକିନା ଇଏ ଗୋଟେ ଆଶ୍ରମ, ଇଏ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପରେ ଗୃହସ୍ଥାଶ୍ରମ, ତାପରେ ବାନପ୍ରସ୍ଥ ଆଶ୍ରମ, ତାପରେ ସନ୍ନ୍ୟାସ ଆଶ୍ରମ। ଯଦି ବ୍ରହ୍ମଚର୍ଯ୍ୟ ଆଶ୍ରମ ମୂଳଦୁଆ ଠିକ୍ ନାହିଁ, ତାହେଲେ ଆଦର୍ଶ ଗୃହସ୍ଥ ହେଇପାରିବେ ନାହିଁ। ଆଉ ଆଦର୍ଶ ଗୃହସ୍ଥ ନହେଲେ ବାନପ୍ରସ୍ଥ କଥା ନ କହିବା ଭଲ। ଆଉ ସେ ବାନପ୍ରସ୍ଥୀ କ'ଣ ହେବେ, ସେ ସନ୍ନ୍ୟାସ କ'ଣ ହେବେ? ଏଇ ଯେଉଁ ବର୍ଣ୍ଣାଶ୍ରମ ଧର୍ମ, ଚାରୋଟି ଆଶ୍ରମକୁ ଅତିକ୍ରମ କରି ସମସ୍ତେ କାଳ ଅତିବାହିତ କରୁଥିଲେ, ଆଜି ସେଇ ସମୟ ଭୁଷୁଡ଼ି ଯାଇଛି, ସେଇ କଥାଟି ଭୁଷୁଡ଼ି ପଡ଼ିଛି ଆଜି ସମାଜରୁ। ବ୍ରହ୍ମଚର୍ଯ୍ୟ ଆଶ୍ରମ ଆଜି ଠିକ୍ ନାହିଁ, ତେଣୁ ଆଦର୍ଶ ଗୃହସ୍ଥ ହେଇପାରୁନାହାନ୍ତି। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବା ପରିବର୍ତ୍ତେ ଦୁଃଖମୟ ହେଉଛି, ବିଛୋଡ଼ ହେବାକୁ ପଡ଼ୁଛି। ତାର କାରଣ କେବଳ ପ୍ରଥମ ଆଶ୍ରମ ମୂଳଦୁଆଟି ଠିକ୍ ନାହିଁ। ତେଣୁ ମହାରାଜ ଆଦେଶ ଦେଲେ ଗୁରୁପୁତ୍ରଙ୍କୁ, ତମେ ଆକୁ ନିଅ, ଗୃହସ୍ଥାଶ୍ରମ ଧର୍ମ ଯେତେ, ଯେ ରାଜଧର୍ମ ନୀତି ଯୁକ୍ତେ। ଗୃହସ୍ଥାଶ୍ରମ ଶିକ୍ଷା ଦେବ, ରାଜଧର୍ମ, ଗୋଟେ ରାଜା ହେବାକୁ ହେଲେ ସାମ, ଦାନ, ଦଣ୍ଡ, ଭେଦ, ଏ ଚାରୋଟି ଜିନିଷ ଶିକ୍ଷା ଦେବ। ସାମ କହିଲେ ବୁଝେଇ ସୁଝେଇ କରିବା, ତାପରେ ଦାନ, ଦଣ୍ଡ, ଭେଦ ଏସବୁ ରହିଛି। ଶେଷରେ ଭେଦ ନୀତି ପ୍ରୟୋଗ କରିବ, ନହେଲେ ବୁଝିଲେ ଦଣ୍ଡ ଦେବ। ତେଣୁ ଏଇ ରାଜନୀତିର ସାମ, ଦାନ, ଦଣ୍ଡ, ଭେଦ ମଧ୍ୟ ଆକୁ ଶିକ୍ଷା ଦେବ। ତ୍ରିବର୍ଗ ଧର୍ମ ଅର୍ଥ କାମେ, ଚତୁର୍ବର୍ଗ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତ୍ରିବର୍ଗ ହେଉଛି ଧର୍ମ, ଅର୍ଥ, କାମ। ମୋକ୍ଷ କଥା କହିଲାକୁ କହିବନି। ଧର୍ମ ଆଉ ଅର୍ଥ ଉପାର୍ଜନ କେମିତି ହେବ, କାମନା ପୂର୍ତ୍ତି କେମିତି ହେବ, ଏ ଶିକ୍ଷା ମଧ୍ୟ ଦେବ। ତ୍ରିବର୍ଗ ଧର୍ମ ଅର୍ଥ କାମେ ଯେମତେ ପଢ଼େ ଅନୁକ୍ରମେ, ଭୁଲ କରିବନି, ଅନୁକ୍ରମରେ ଧର୍ମ, ତାପରେ ଅର୍ଥ, ତାପରେ କାମ। ମୋକ୍ଷ କଥା କହିନାହାନ୍ତି। ମୋକ୍ଷ ପାଇଗଲେ ସରିଗଲା, ତେଣୁ ସେ ପାଠ ଆଗକୁ ପଢ଼ିବନି। ଏମନ୍ତେ ରାଜା ରବଚନେ ପ୍ରହ୍ଲାଦକୁ ବେନିଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଯତ୍ନେ ପଢ଼ାଇଲେ ଅସୁର କୁମାରଙ୍କ ତୁଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁଙ୍କ ମୁଖୁ ଯେତେ ଶୁଣେ ଅନ୍ତରେ ସାଧୁ ତାନ ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହସ୍ଥ ଧର୍ମର ବ୍ୟବସ୍ଥା ଆତ୍ମାର ନିପାତ ଏ କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଧର୍ମେ ମୋହି କନ୍ତି ଜନ ଏଣେ କି ମୋର ପ୍ରୟୋଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ରାଜା ଆଦେଶ ଦେଇଦେଲେ, କହିଲେ ତମେ ନିଅ, ଆକୁ ପଢ଼େଇବ, ରାଜନୀତି ପଢ଼େଇବ, ସେ ଧର୍ମନୀତି ବିଷୟରେ ବେଶୀ କିଛି କହିବନି। ତ ଇଏ ରାଜନୀତି ଆକୁ ଭଲ କରି ପଢ଼ା। ଏମନ୍ତେ ରାଜାର ବଚନେ ପ୍ରହ୍ଲାଦକୁ ବେନିଜନେ। ତେଣୁ ଦୁଇ ଗୁରୁପୁତ୍ର ଯାକ ପ୍ରହ୍ଲାଦକୁ ଆଦେଶ ହେଇଗଲା ରାଜାଙ୍କର, ଆଉ ଥରେ ନିଆକୁ ପଢ଼ାଅ, ଗୃହସ୍ଥ ଧର୍ମ ପଢ଼ାଅ ଏବଂ ଆକୁ ପଢ଼ାଅ ଧର୍ମ, ଅର୍ଥ, କାମ। ଧର୍ମ ବିଷୟରେ ବେଶୀ ପଢ଼େଇବେନି, କାହିଁକି ନା ଏ ଧର୍ମେ ମୋହି ହୁଅନ୍ତି ଜନ, ଏଣେ କି ମୋର ପ୍ରୟୋଜନ। ଯେଉଁ ଧର୍ମରେ ଭଗବାନଙ୍କ ପ୍ରତି ମୋହ ଆସେ ସେଇ ପ୍ରକାର ଧର୍ମ କଥାଙ୍କୁ ପଢ଼େଇବନି, ସେ ମୋର ପ୍ରୟୋଜନ ନାହିଁ ସେ ପାଠ ପଢ଼େଇବାରେ। କ'ଣ ପଢ଼େଇବ ନା ଆକୁ ରାଜନୀତି ପଢ଼େଇବ। ଇଏ ମାନେ ହିରଣ୍ୟକଶିପୁ ଚିନ୍ତା କରୁଛନ୍ତି ମୋ ପରେ ତ ପୁଣି ଇଏ ରାଜା ହେବ, ତେଣୁ ରାଜନୀତି ଜ୍ଞାନ ଆକୁ ଦେବ। ଗୁରୁଙ୍କ ମୁଖ ଯେତେ ଶୁଣେ ଗୁରୁ ସେଠୁ ପଢ଼ିବାକୁ ଚାଲିଲେ। ଗୁରୁ ଅନେକ ଶିକ୍ଷା ଦେଇ ଚାଲିଲେ। ପ୍ରହ୍ଲାଦକୁ ବେନିଜନେ ଅନେକ ଯତ୍ନେ ପଢ଼ାଇଲେ। ଦି ଗୁରୁଙ୍କ ଯାକ ଷଣ୍ଢ ଏବଂ ମର୍କ ଖୁବ୍ ଯତ୍ନ କରି ପ୍ରହ୍ଲାଦକୁ ବହୁ ପାଠ ପଢ଼େଇଲେ। ଆଜ୍ଞା ହେଇଗଲା ରାଜାଙ୍କର। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଅସୁର କୁମାରମାନେ ବି ପଢ଼ୁଛନ୍ତି, କାହିଁକିନା ସେଇଟା ଦୈତ୍ୟମାନଙ୍କର ବିଦ୍ୟାଳୟ ଥିଲା ନା। ଯେମିତି ରାଜକୁମାର ବିଦ୍ୟାଳୟରେ ରାଜକୁମାରମାନେ ପଢ଼ନ୍ତି। ରାୟପୁରରେ ଗୋଟେ ରାଜକୁମାର ଥିଲା, ଆମ ଗଜପତି ମହାରାଜା ସେଠି ପାଠ ପଢ଼ୁଥିଲେ। ସେମିତି ସେଠି ଧନାଢ଼୍ୟ ବ୍ୟକ୍ତିମାନେ ବିଭିନ୍ନ ସିନା ରାଜତନ୍ତ୍ର ଆମ ଭାରତବର୍ଷରୁ ବିଲୁପ୍ତ ହେଇଛି, କିନ୍ତୁ ରାଜାମାନେ ତ ଅଛନ୍ତି। ତ ସେଇଠି ଆମର ଓଡ଼ିଶାରେ ମଧ୍ୟ ବହୁତ ଛୋଟ ଛୋଟ ରାଜ୍ୟ ଥିଲା, ଆଉ ରାଜାମାନେ ଏବେ ମଧ୍ୟ ତାଙ୍କ ରାଜବଂଶ ରହିଛି। ଆମର ଓଡ଼ିଶାରେ ଅନେକ ରାଜ୍ୟ, ଯେମିତି ପାରଳା ମହାରାଜ, ଆମର SC medical ହେଇଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଏଇଭଳି ବହୁତ ବଡ଼ ଭଲ କାମ ସବୁ ମଧ୍ୟ କରିଛନ୍ତି। ପାରଳା ମହାରାଜା ଯିଏ ଗଜପତି ମହାରାଜା ଥିଲେ, କୃଷ୍ଣଚନ୍ଦ୍ର ଗଜପତି ମହାରାଜ, ସେ ମଧ୍ୟ ବହୁତ କାମ କରିଛନ୍ତି। ଆଉ ଏଇ ନିକଟରେ ତ ଅନେକ ଛୋଟ ବଡ଼ ରାଜା ବହୁତ ଅଛନ୍ତି, କିନ୍ତୁ ତାଙ୍କର ସିନା ରାଜତନ୍ତ୍ର ଆଉ ନାହିଁ, କିନ୍ତୁ ସେମାନେ ଯିବେ କୁଆଡ଼େ? ତାଙ୍କ ବଂଶଧର ମଧ୍ୟ ଏପର୍ଯ୍ୟନ୍ତ ଅଛନ୍ତି। ପ୍ରତ୍ୟେକ ଗୋଟେ ଗୋଟେ ଛୋଟ 10-15 ଖଣ୍ଡ ଗାଁକୁ ନେଇ ଗୋଟେ ଗୋଟେ ରାଜ୍ୟ ଥିଲା। ପରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା, ଭାରତ ସ୍ୱାଧୀନତା ହେଲା, ରାଜତନ୍ତ୍ର ବିଲୁପ୍ତ ହେଲା, ଗଣତନ୍ତ୍ର ପ୍ରତିଷ୍ଠା ହେଲା, ଆମେ ସିନା ଆଉ ସେ ରାଜାମାନଙ୍କର କିଛି ଦେଖିପାରୁନେ, ତାଙ୍କର କ'ଣ ହେଉଛି କ'ଣ ନାହିଁ ଜାଣିପାରୁନେ ବିଶେଷ ଭାବରେ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇକରି ଥିବାରୁ ଆମେ ଆମ ଗଜପତି ମହାରାଜାଙ୍କୁ ଜାଣୁଛେ। ଯେମିତି ରାଜପୁତମାନେ ଯାଇ ବିଦ୍ୟାଳୟରେ ପାଠ ପଢ଼ୁଥିଲେ, ମହାରାଜ କଲେଜ ସେମାନେ ପାଠ ପଢ଼ୁଥିଲେ, ସେମିତି ଦୈତ୍ୟମାନଙ୍କର ଯେଉଁ ବିଦ୍ୟାଳୟ ଥିଲା ସେଇଠି ଅନ୍ୟ ଅସୁର ପିଲାମାନେ ବି ପଢ଼ୁଥିଲେ। ଆଉ ସେଇ ବିଦ୍ୟାଳୟରେ ମହାରାଜ ପ୍ରହ୍ଲାଦ ମଧ୍ୟ ପଢ଼ୁଥିଲେ। ଏମନ୍ତେ କରଇ ବିଚାର ଏବେ ହେଉ ଶୁଣ ନୃପବର, ପଢ଼ଇ ବାଳକଙ୍କ ମେଳେ ଗୁରୁ ଯେ ଗୃହକର୍ମେ ଗଲେ। ଯେତେବେଳେ ବାଳକଙ୍କ ମେଳେ ପ୍ରହ୍ଲାଦ ପଢ଼ୁଥିଲେ, ଯେତେବେଳେ ଗୁରୁ କୌଣସି ଗୃହକର୍ମରେ ବ୍ୟସ୍ତ ରହୁଥିଲେ, ସେହି ସମୟରେ ସେ ପ୍ରହ୍ଲାଦ ତାହା ଚାହିଁ ବୋଲେ ବାଳକ ମଧ୍ୟେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ହେ ଅସୁର କୁମାରେ, ଯେ ବିଦ୍ୟା ସଂସାରୁ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଞ୍ଚେ ମାନବ ଦେହ ବହି, ଆତ୍ମଜ୍ଞାନଟି ଯାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଜୀବନ ଅକାରଣ, ଏବେ ହୋ ସାବଧାନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ପିତା ପୁତ୍ରଙ୍କ ସମ୍ବାଦ ଶୁଣତେ ନ ଲାଗେ ପ୍ରମାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତଂ ନାମ ପଞ୍ଚମୋଧ୍ୟାୟ। ଯେତେବେଳେ ଦୁଇ ଗୁରୁ ଷଣ୍ଢ ମର୍ଖ ଗୃହକର୍ମରେ ବ୍ୟସ୍ତ ଥାଆନ୍ତି। ସେହି ସମୟରେ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ଡାକିକିରି କହନ୍ତି, ଶୁଣ ହେ ଅସୁର କୁମାରେ, ଯେ ବିଦ୍ୟା ସଂସାର ଉଦ୍ଧାରେ। କହିଲେ ଗୁରୁ ପାଠ ପଢ଼ଉଛନ୍ତି ଯେ ସିଏ କ'ଣ ବିଦ୍ୟା? ପ୍ରକୃତ ବିଦ୍ୟା କାହାକୁ କହନ୍ତି? ସା ବିଦ୍ୟା ଯା ବିମୁକ୍ତ, ସେଇ ହେଉଛି ବିଦ୍ୟା ଯାହାକୁ ଜାଣିଲେ ଜୀବ ବନ୍ଧନରୁ ମୁକ୍ତ ହେଇଯାଏ। ଆଉ ଗୁରୁ ତ ଯେଉଁ ପାଠ ପଢ଼ଉଛନ୍ତି ସେ ବନ୍ଧନ କରିବା ପାଇଁ। ହେ ଭାଇମାନେ ସାବଧାନ ଶୁଣ, ଯଦି ଜୀବନରେ ଆତ୍ମଜ୍ଞାନ ନହେଲା ଇଏ ବିଦ୍ୟା ପଢ଼ିକିରି ଲାଭ କ'ଣ ଅଛି? ବିଦ୍ୟା ଦୁଇ ପ୍ରକାର, ଗୋଟେ ପରାବିଦ୍ୟା ଆଉ ଗୋଟେ ହେଉଛି ଅପରାବିଦ୍ୟା। ପରମେଶ୍ୱରଙ୍କୁ ଜାଣିବାର ଯେଉଁ ବିଦ୍ୟା ତାହା ହେଉଛି ପରାବିଦ୍ୟା। ଅପରାବିଦ୍ୟା ଏଇ ବୈଷୟିକ ବିଦ୍ୟା ଯେଉଁ ପାଠର ଜୀବନ ଯାକ କେବଳ ଗୋଟେ ସାର୍ଟିଫିକେଟ୍ ବା ମାନେ ପ୍ରମାଣପତ୍ର ପାଇବା ପାଇଁ କେବଳ ଏଇଆ ହେଉଛି ବିଦ୍ୟା। ଆମେ ଏତିକି ଡିଗ୍ରୀ ହାସଲ କଲେ, କିନ୍ତୁ ପ୍ରକୃତ ବ୍ୟବହାରିକ କାମରେ ଆମେ ତାକୁ ଲଗେଇ ପାରିଲେ ନାହିଁ। ତେଣୁ ଆତ୍ମଜ୍ଞାନ ଯେପର୍ଯ୍ୟନ୍ତ ପ୍ରାପ୍ତ ନ ହେଇଛି, ଆତ୍ମଜ୍ଞାନଟି ଯାର ନାହିଁ ମଞ୍ଚେ ମାନବ ଦେହ ବହି ତାର ଜୀବନ ଅକାରଣ। ଏବେ ଓ ସାବଧାନ ଶୁଣ ହେ ବନ୍ଧୁମାନେ, ହେ ଭାଇମାନେ, ସାବଧାନ ହିଁ ଶୁଣ। ଯିଏ ଆତ୍ମଜ୍ଞାନ ନ ପାଇଛି ଏ ବିଦ୍ୟା ଠିକ୍। ଅସଲ ବିଦ୍ୟା ହେଉଛି ସା ବିଦ୍ୟା ଯା ବିମୁକ୍ତ। ସେଇ ବିଦ୍ୟାକୁ ଆମେ ମାନେ ପାଠ କରିବା ଯାହାକୁ ଜାଣିଲେ ଜୀବ ବନ୍ଧନରେ ଆଉ ପଡ଼ିବନି, ମୁକ୍ତ ହେଇଯିବ। ଭକ୍ତବନ୍ଧୁ, ଆଜି ଆପଣମାନେ ସମସ୍ତେ ପିଲାଙ୍କୁ ପାଠ ପଢ଼ାଉଛନ୍ତି କ'ଣ ମୁକ୍ତି ପାଇଁ? ନା ନା, ଯଦି ପାଠ ପଢ଼ି ସାରିଲା ପରେ ଚାକିରି ନହେଲା ସେ ପାଠରେ କିଛି ଲାଭ ନାହିଁ। ଆମେ ବନ୍ଧନ ପାଇଁ ପାଠ ପଢ଼ଉଛେ, କିଛି କଥା ନାହିଁ। ସାମ୍ପ୍ରତିକ ସମୟରେ ଆପଣ ପଢ଼ାନ୍ତୁ, ଏ ପାଠର ବି ଆବଶ୍ୟକତା ଅଛି, ଅପରା ବିଦ୍ୟାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ତା ଭିତରେ ଯଦି ପରାବିଦ୍ୟାକୁ ଆମେ ପିଲାଙ୍କୁ ଶିକ୍ଷା ନଦେଲେ ସେ ପୂର୍ଣ୍ଣାଙ୍ଗ ମାନବ ହେଇପାରିବ ନାହିଁ। ଆଜି ଆଧ୍ୟାତ୍ମିକ ଜ୍ଞାନ ନଥିବାରୁ ପ୍ରଚଳିତ ଶିକ୍ଷା ପଦ୍ଧତିରେ ପିଲାମାନେ କ'ଣ ହେଉଛନ୍ତି ଅବସ୍ଥା, ଛାତ୍ରଛାତ୍ରୀମାନଙ୍କର ଅବସ୍ଥା କୁଆଡ଼କୁ ଯାଉଛି, ଉତ୍ତମ ଚରିତ୍ର ଗଠନ ହେଇପାରୁ ନାହିଁ। ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ଷଷ୍ଠ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।